ଆଜି ଏକ ଭଲ ଦିନ ଯେ ସକାଳେ ଆମର ଇଏ ମଉସା ମାଉସୀମାନଙ୍କୁ ଟିକେ ଦେହର କାହାର ପ୍ରେସର ଅଛି, ଡାଇବେଟିସ୍ ଅଛି, ଆଉ BP ମାପିବା ପାଇଁ ଆମର ଅସ୍ତଗଡ଼ିଆରେ ଯେ କରିଛନ୍ତି, ଗୋଟେ କ୍ଲିନିକ୍ କରିଛନ୍ତି, ତାଙ୍କ ତରଫରୁ 3-4 ଜଣ ଡାକ୍ତର ସହ ଆସି ଆଶ୍ରମରେ ପହଞ୍ଚି ସେମାନେ ସମସ୍ତଙ୍କର ସବୁ ପ୍ରକାର ରୋଗକୁ ମାପିଥିଲେ, ମୋ ଡାଇବେଟିସ୍ ଚେକ୍ କରିଥିଲେ, BP ଦେଖିଥିଲେ ଆଉ ପ୍ରେସର ଦେଖିଥିଲେ। ଦେଖି ସେମାନେ ଯାଇଛନ୍ତି, ସେମାନଙ୍କର ଔଷଧପତ୍ର ମଧ୍ୟ ଦେବେ। ହେଲେ ଆଶ୍ରମଟି ଆଜି ଯେବେଠାରୁ ହେଲାଣି, ଯେଉଁମାନେ ତ ରହୁଛନ୍ତି ସେମାନେ ନିଶ୍ଚିତ ଯୋଗ କରୁଛନ୍ତି। ଯୋଗ ବିନା ସେମାନଙ୍କୁ ଆଉ ଅନ୍ୟର ସୁବିଧା ଯେତେ ଯାହା ହେଲେ ବି ଯୋଗ ନିହାତି କରୁଛନ୍ତି। ଆଉ ଯୋଗ କରିବା ଦ୍ୱାରା ସେମାନେ ନିରୋଗ ସୁସ୍ଥ ରହୁଛନ୍ତି। ଅନ୍ୟମାନଙ୍କ ଆଶ୍ରମରେ ଯେତେ ପ୍ରକାର ପ୍ରତ୍ୟେକ ଦିନ ମେଡ଼ିକାଲ ବୁହାଯାଉଛନ୍ତି, ଡାକ୍ତରୀ ଔଷଧ ଖାଉଛନ୍ତି, କିନ୍ତୁ ଏଠି ସେତିକି ନାହିଁ। ଅନ୍ତତଃ 100 ଭାଗ ରୋଗରୁ ଅନ୍ତତଃ 90 ଭାଗ ସେମାନଙ୍କର ଉପଶମ ହେଉଛି ଏଇ ଯୋଗ ଦ୍ୱାରା। ତେଣୁ ଯୋଗ କରିବା ଦ୍ୱାରା ସେମାନଙ୍କର ଏମିତି ଗୋଟେ ତାଙ୍କ ଦେହଟା ପୁରା ସତେଜ ରହୁଛି, ଜୀବନ ଶକ୍ତି ବଢ଼ିଯାଉଛି, ଯେ କି ତାଙ୍କୁ ରୋଗ ହେବାଟା ବହୁତ କମ୍। କିନ୍ତୁ ହେଲେ ବର୍ତ୍ତମାନ ସମାଜରେ ଔଷଧ ଯେତିକି ମାଗଣାରେ ମିଳୁଛି, କିନ୍ତୁ ସେତିକ ଖାଦ୍ୟ ଆମକୁ ମିଳୁନାହିଁ। କାରଣ ଯଦି ତାଙ୍କର ଗୃହ ପାଇଁ ଆଉ ଆନୁଷଙ୍ଗିକ ବସ୍ତ୍ର ଆଉ ଖାଦ୍ୟ ପେୟ ଏ ପ୍ରକାର ସୁବିଧା ଯଦି କରାଯାଆନ୍ତା, ତେଣୁ ଔଷଧର ପେଟ ବଞ୍ଚିପାରିବନି। ପେଟକୁ ନିଶ୍ଚିତ ଭାବରେ ଖାଇବାକୁ ପଡ଼ିବ। ତାର ଅର୍ଥ ନୁହେଁ ଯେ ଆମେ 24 ଘଣ୍ଟା ଖାଲି ଔଷଧ ଖାଇକି ତ ବଞ୍ଚି ହେବନି, କେବଳ ଖାଦ୍ୟ ମଧ୍ୟ କିଛି ଆବଶ୍ୟକ ଅଛି। ତେଣୁ ଯାହା ହଉ, ଯେଉଁମାନେ ଆସିକରି ସେମାନଙ୍କ ଦେହ ପାଇଁ, ରୋଗ ପାଇଁ ବା ତା'ର ନିରାକରଣ ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏତିକି, ଯଦି ସେମାନଙ୍କର ପେଟକୁ ଦାନା ମୁଠେ ଦେବା ପାଇଁ ଟିକେ ଆଗ୍ରହ ବେଶୀ ବଢ଼ିଯାଆନ୍ତା, ତାହେଲେ ସମସ୍ତେଙ୍କର ଭୋକରୁ ମାନେ ମୁକ୍ତି ପାଆନ୍ତେ। ତେଣୁ ଯାହା ହଉ, ମୋତେ ପ୍ରତ୍ୟେକ ଦିନ ତାଙ୍କ ପେଟ ପାଇଁ ମୋତେ ଅଧିକ ଚିନ୍ତା କରିବାକୁ ପଡ଼େ, କିନ୍ତୁ ରୋଗ ପାଇଁ ଯେତିକି ନୁହେଁ, ପେଟ ପାଇଁ ତାଙ୍କର ଅଧିକ ଚିନ୍ତା କରିବାକୁ ପଡ଼ିଥାଏ। ତେଣୁ ତଥାପି ତ ଅନୁଦାନ ଲୋକମାନଙ୍କର ରହୁଛି। ତେଣୁ ଆମର ଏଠିକାର ଗ୍ରାମ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ସେ ମଧ୍ୟ ବହୁତ ଆଶ୍ରମ ପ୍ରତି ତାଙ୍କର ଅବଦାନ ବହୁତ ଅଛି। ଆଉ ସୋରର ଯେ MLA ଅଛନ୍ତି, ସେ ମଧ୍ୟ ଆଶ୍ରମ ପ୍ରତି ତାଙ୍କର ବହୁତ ଅନୁଦାନ ରହୁଛି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଆଶ୍ରମବାସୀମାନଙ୍କ ତରଫରୁ ଯେ ସମସ୍ତଙ୍କୁ ଯେ ଆଶୀର୍ବାଦ ରହୁଛି, ସେମାନଙ୍କର ନିଜର ଶରୀର ନିରୋଗ ସୁସ୍ଥ ଦୀର୍ଘାୟୁ ରହୁ, ଆଉ ତାଙ୍କ ଚଲାପଥ ସୁଗମ ହେଉ। ଆଉ ଯେଉଁମାନେ ଆଶ୍ରମକୁ କେନ୍ଦ୍ର କରିକି ଅଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ନିରୋଗ ସୁସ୍ଥ ରୁହନ୍ତୁ ଆଉ ଚଲାପଥ ସୁଗମ ହେଉ ଆଉ ଯଶସ୍ୱୀ ହୁଅନ୍ତୁ। ଜୟ ଜୀ।
ଭକ୍ତ ସାଜି ସାଜି। କାହିଁକି ରେ ମନ ଭାବୁଛୁ ତୁହୀନ, ଦାସ ଭକ୍ତ ସାଜି ସାଜି। ନିଜେ ସ୍ରଷ୍ଟା ହୋଇ ଜଡ଼ ପାଖେ ନୀତି, ନିଜେ ସ୍ରଷ୍ଟା ହୋଇ ଜଡ଼ ପାଖେ ନୀତି, ଚିତା ଚୈତନ୍ୟ ଯାଇଛୁ ମଜି, ଯାଇଛୁ ମଜି। କାହିଁକି ରେ ମନ ଭାବୁଛୁ ତୁହୀନ, ଦାସ ଭକ୍ତ ସାଜି ସାଜି। କାହିଁକି ରେ ମନ ଭାବୁଛୁ ତୁହୀନ, ଦାସ ଭକ୍ତ ସାଜି